ଚାକିରିର ପ୍ରଲୋଭନ ଦେଖାଇ ଅନେକ ଲୋକଙ୍କୁ ଠକିଥିବା କନସଲଟାନ୍ସି ସଂସ୍ଥା ଉପରେ ବଡ଼ ଧରଣର ଚଢ଼ାଉ କରିଛି ପୋଲିସ। କଟକ ବାଦାମବାଡ଼ି ଅଞ୍ଚଳରେ ଥିବା A to Z solution ନାମକ କନସଲଟାନ୍ସି ସଂସ୍ଥାରେ ପୋଲିସ ଚଢ଼ାଉ କରିଛି। ଚାକିରି ଦେବା ନାଁରେ ଠକି ଅଭିଯୋଗ ହୋଇଥିଲା। ଶହ ଶହ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ସଂସ୍ଥାରେ ଚାକିରି କରିଦେବାକୁ କହି ମୋଟା ଅଙ୍କର ଟଙ୍କା ଚଳୁ କରୁଥିଲେ ସମ୍ପୃକ୍ତ ସଂସ୍ଥା। ଏପରିକି ଟଙ୍କା ଫେରସ୍ତ ମାଗିଲେ ସଂସ୍ଥାର କର୍ମଚାରୀମାନେ ଅତ୍ୟାଚାର ବି କରୁଥିବା ଅଭିଯୋଗ ରହିଛି। ତେବେ ଏନେଇ ବାଦାମବାଡ଼ି ଥାନାରେ ତିନୋଟି ଲିଖିତ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସଂସ୍ଥାର ମାଲିକ ବିନୟ ଦାସଙ୍କୁ ପୋଲିସ ଗିରଫ କରି ଅଫିସକୁ ସିଲ୍ କରିଛି। ରେଡ୍ କରି ପୋଲିସ ବହୁ କାଗଜପତ୍ର ଜବତ କରିଛି। ଏହାଛଡ଼ା ଅନେକ କମ୍ପ୍ୟୁଟର, ହାର୍ଡ ଡିସ୍କ ମଧ୍ୟ ଜବତ କରିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଗୋଟେ A to Z consultancy ବୋଲି ଗୋଟେ ସଂସ୍ଥା ଗୋଟେ ଖୋଲି ତାଙ୍କୁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ କାହାକୁ ଚାକିରି କରିଦେବା ନାଁରେ, କାହାକୁ ନିଯୁକ୍ତି ଦେବା ନାଁରେ କିଛି ପଇସା ସେମାନେ ହଡ଼ପ କରିବାର ଖବର ଆମ ପାଖକୁ ଆସିଥିଲା। ଆମେ ଫାର୍ଷ୍ଟ ଏନକ୍ୱାରି କରିଥିଲୁ ଏବଂ ଆମେ ତାପରେ ରେଡ୍ କରାହେଇଥିଲା ସେ ତାଙ୍କ ଅଫିସ୍। ତାଙ୍କ ଓନର୍ ଆଉ ତାଙ୍କ ସହଯୋଗୀ ଗିରଫ କରାହେଇଛି, କାରଣ ତାଙ୍କ ଏଗେନଷ୍ଟରେ ଆମେ ଏଭିଡେନ୍ସ ପାଇଛୁ ଯେ ସେ ଠକାମି କରିଥିଲେ ଲୋକମାନଙ୍କୁ। ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରିଛି ପୋଲିସ ଡ୍ୟୁରିଂ ଦ ରେଡ୍। ତାକୁ ଆମେ ତର୍ଜମା କଲା ପରେ ପୁନର୍ବାର ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିବୁ।